बेबी, कुछ ऐसा करो ना कि मैं
ଟ୍ୟାଲେଣ୍ଟ ଯଦି ଅଛି ମାଗିଆ, ତୁ ଟ୍ୟାଲେଣ୍ଟ ଦେଖା। ଏସବୁ ପେଟ ଗାଣ୍ଡି ବିଆ ଫୁସା ଦେଖେ ନିଜକୁ। ପବ୍ଲିକ, ତମମାନଙ୍କୁ ସ୍ୱାଗତ ଆଉ ଗୋଟେ ମୋ ନିଆରା ଛତରା ଭିଡିଓରେ। ତ ପ୍ଲେ କରେ ସୁ ପ୍ଲେ କର।
ଆଉ ମୁଁ କଠୋର ଥାନାରେ ଏଫଆଇଆର୍ ଦେଇଥିଲି ଓମ୍ ନାରାୟଣ ପାତ୍ର ସାର୍ଙ୍କୁ। ଆମକୁ 30,000 ଟଙ୍କା ଡାଇରେକ୍ଟ ମାଗିଲେ ସାର୍। ଓମ୍ ନାରାୟଣ ପାତ୍ର ସାର୍ଙ୍କୁ ଦେଇଛୁ ସାର୍, ତଥାପି ବି ଆମର ତଦନ୍ତ କଲେ ନାହିଁ ସାର୍, ମୋତେ କିଛି ନ୍ୟାୟ ଦେଲେ ନାହିଁ ସାର୍।
ହଇରେ ମାଗିଆ, ରାଣ୍ଡୁଆ ବେଧା ମାଗିଆ, ଲାଞ୍ଚୁଆ ଥାନା ବାବୁ, ପୋଲିସ ମାଗିଆ। ମୁଁ ସବୁ ପୋଲିସ ଥାନା ବାବୁ ମାନଙ୍କୁ କହୁନି, ହେଲେ କିଛିଟା ଲାଞ୍ଚୁଆ ବେଧା ରାଣ୍ଡୁଆ ପୋଲିସ ମାନଙ୍କୁ କହୁଛି ମୁଁ। ତମେ ଗଭର୍ଣ୍ଣମେଣ୍ଟ ଚାକିରି, ପୋଲିସ ଚାକିରି କେଇଥିପାଇଁ କରିଛ ମାଗିଆ? ନ୍ୟାୟ ପାଇଁ ଲଢିବା ଲାଗି। ହେଲେ ମାଗିଆ, ଏଇଠି କିସ ହରକତ କରୁଛ ମାଗିଆ? ଲାଞ୍ଚ ନ ନେଲା ଯାଏଁ କାମ କରୁନ ମାଗିଆ। ତମକୁ ମାଗିଆ ତମ ସର୍ଭିସର ପଇସା ଦଉଛୁ ନା ମାଗିଆ ଗଭର୍ଣ୍ଣମେଣ୍ଟ? ହେଲେ ମାଗିଆ, ଲାଞ୍ଚ କେଇଥିପାଇଁ ନଉଛ ମାଗିଆ? ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ ପଇସା ମାଗିଆ ତମମାନଙ୍କୁ ଖୁସି କରିପାରୁନ, ତାହେଲେ ତମେ ମାଗିଆ ଯାଇକି ବାସନ ମାଜ ମାଗିଆ, କୁଲି କାମ କର ମାଗିଆ।
बात तो सही है।
बेबी, कुछ ऐसा करो ना कि मैं हमेशा के लिए तुम्हारी हो जाऊं।
ଟ୍ୟାଲେଣ୍ଟ ଯଦି ଅଛି ମାଗିଆ, ତୁ ଟ୍ୟାଲେଣ୍ଟ ଦେଖା। ଏସବୁ ପେଟ ଗାଣ୍ଡି ବିଆ ଫୁସା ଦେଖେ ନିଜକୁ କଣ ଭାବୁଛୁ ମାଗିଆ? ତୁ ଯଦି ମାଗିଆ ଟ୍ୟାଲେଣ୍ଟ ଦେଖିବୁ, ଆକ୍ଟିଂ କରିବୁ, ହିରୋଇନ ହେବୁ ମାଗିଆ। ଏସବୁ ପେଟ ଗାଣ୍ଡି ଦେଖି ମାଗିଆ ନିଜକୁ କଣ ଭାବୁଛୁ ମାଗିଆ?
कौन है ये लोग?
वाह, क्या सीन है!
ବହୁତ ବଢିଆ, ଅତି ଚମତ୍କାର ମାଗିଆ। ତୁ ଯଦି ତୋ ଡ୍ରେସ୍ ଖୋଲିକି ତୋ ଗାଣ୍ଡି ହଲା ନାଚ ଦେଖେଇଥାନ୍ତୁ, ଆଉ ବହୁତ ବଢିଆ ହେଇଥାନ୍ତା। ନାଚୁଛ ନାଚ, କିଛି ମନା ନାହିଁ। ହେଲେ ମାଗିଆ, ନାଚ ଭଲି ନାଚ ମାଗିଆ। ଗାଣ୍ଡି ନ ହଲେଇଲେ ନାଚ ହବନି, ଏଇଟା ତ ବାଣ୍ଡ ନାହିଁ।